ମୋର ନାମ ସୁରଜ କୁମାର। ମୋର ପଡ଼ୋଶୀ ନାଁ ହେଉଛି ଚନ୍ଦ୍ରୟାନ 3। ମୋ ନାଁ ହେଉଛି ମନୋଜ ମନୋଜ ଶିକ୍ଷା।
କହ। ଦେଖା, କରିକି ଦେଖା।
9, 8, 7, 6, 5, 4, 3, 2, 1, Lord.
Clap କର, କ୍ଲାପ୍ କର। କହ। କୋଉ କ୍ଲାସରେ ପଢୁଛୁ କହ? ଏଇଟା କଣ କରିକି ଆସିଛୁ? ରୋବଟ କଣ କରେ କହ?
ଘରର କାମ କରେ, ରୋଷେଇ କରେ, ଝାଡ଼ୁ।
କୋଉ କାମ କରେ? ବୋ, ଏ ରୋବଟଟା ନେଇକି ରୋଷେଇ କରିବୁ ତୁ କହୁଛୁ? ରୋବଟ ନେଇକି ରୋଷେଇ କରିବ। ହଁ, ତାପରେ? ହଁ, ତାପରେ କହ। ମୁଁ ତୁଳସୀ ଗଛର ଉପକାରିତା କହିବି। ଉପକାରିତା କହିବି, ଚାଲନ୍ତୁ। ତୁଳସୀ ଗଛ କଣ କଲେ କଣ ହବ?
ଆଗ କଣ କରାଯାଏ? ତୁଳସୀ ଗଛ ପୂଜା କରାଯାଏ।
ଥଣ୍ଡା
ତାପରେ ହଁ, ତାପରେ ତୁଳସୀ ପତ୍ର କୋଉ ରୋଗ ପାଇଁ ଔଷଧ କରନ୍ତି?
ଥଣ୍ଡା ହେଲେ, କାଶ ହେଲେ,
କହୁନ। ତୁଳସୀ ପତ୍ରରେ
କାଶ ହେଲେ ମହୁ ସହିତ ତୁଳସୀକୁ ମିଶାଇ ଖାଇଲେ କଣ କାଶ ଥଣ୍ଡା ଭଲ ହେଇଯାଏ। ତେଣୁକରି ଆମେ ଆଉ ମେଡିସିନ ନ ଖାଇ
ନା କହ, ମୁଁ ଆଜି ସମ୍ପୂର୍ଣ୍ଣ ବିଦ୍ୟାଳୟ। ହଁ, My school name is ହଁ, ଏ କୋଉ ଗଛ?
ତୁଳ
କଣ ପାଇଁ ଆଣିଛ? ତୁଳସୀ ଗଛର ଉପକାରିତା ବିଷୟରେ କହିବା। ତୁଳସୀ ଗଛ କୋଉ କାମରେ ଲାଗେ? ପୂଜା କରାଯାଏ। ତାର ରସ ମହୁ ମିଶେଇ ଖାଇଲେ ଥଣ୍ଡା କାଶ ଭଲ ହୁଏ। ସେଥିପାଇଁ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। କଣ?
ଶରୀର ଗଠନରେ ସାହାଯ୍ୟ କରେ।
ଟିକେ ଉଠିଗଲ।
ପୁଷ୍ଟିସାର ଡାଲି ଶରୀର କ୍ଷୟରେ ସାହାଯ୍ୟ କରେ। ଜୀବସାର ଗାଜର ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଜୀବସାର ମାଛ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏସବୁ ଖାଦ୍ୟ ଆମେ ସବୁଦିନ ଖାଇଲେ ଅନେକ ରୋଗରୁ ମୁକ୍ତ ରହିବା। ଏତିକି କହି ମୁଁ ମୋର।
ଚର୍ମ।
କାନ ଶୁଣିବାକୁ ସାହାଯ୍ୟ କରୁଛି। ଜୋରେ କହ। ମାଇକ୍ ଆଣୁନୁ।
କୋଉ କୋଉ ଗଛ ରଖିଛ? କୋଉ କ୍ଲାସରେ ପଢୁଛ? ହଁ, ତୁମର ନାମ କଣ?
କଟିଯାଇଛି।
ଓ ଆରେ ହଁ, ତାଳ।
ଜୋରରେ ପାଖକୁ ନେ, ଜୋରରେ କହ।
ହଁ, ଦେଖିଆ ଦେଖାଯାଉ। ବଢ଼ିଆ ନାଁ କହିବା ଗ୍ରହ ନାଁ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ।
ଆଉ ଗୋଟେ ପ୍ଲୁଟୋ ବି ଥିଲା, ଜାଣିଛ?
କ୍ଲାସରେ ପଢ଼େ। ମୁଁ ଗୋଟିଏ ଛାତ୍ର। ସୌରଜଗତର କେନ୍ଦ୍ରରେ ଏକଟି ତାରା। ସୌରଜଗତରେ ଆଠଟି ଗ୍ରହ ଅଛି। ଆଠଟି ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ। ସୂର୍ଯ୍ୟଙ୍କ ଠାରୁ ନିକଟତମ ଗ୍ରହ ହେଲେ ବୁଧ। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ଶନି ଗ୍ରହରେ ସୁନ୍ଦର ବଳ ଦେଖାଯାଏ।
ବଳୟ, ବଳୟ।
ପଥର ଏବଂ ଧୂଳିକଣିକାରେ ତିଆରି। ପୃଥିବୀ ଏକମାତ୍ର ଯେଉଁଠାରେ ଜୀବନ ସମ୍ଭବ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ, କାରଣ ଏହାର ମାଟି ଲାଲ ରଙ୍ଗର ଅଟେ। ସୌରଜଗତରେ ଗ୍ରହ ଓ ଉପଗ୍ରହ ବାହାରିଥାଏ। କ୍ଷୁଦ୍ର ଗ୍ରହ ଓ ଧୂମକେତୁ ବହୁତ ଅଛନ୍ତି। ଆମର ସୌରଜଗତରେ କ୍ଷୀରପଥ ମିଲ୍କି we ନାମକ ଜଣେ ଗାଲାକ୍ସି ମଧ୍ୟରେ ଅବସ୍ଥିତ। ମୁଁ ଏତିକି କହୁଛି।
ବଳୟ କେବଳ ଶନିର ଅଛି, ଆଉ କାହାର ବଳୟ ଅଛି କି?
ନା।
ବଳୟାକାର ନାହିଁ।
ବାଦାମ, ଅଣ୍ଡା, ଡାଲି। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର। ମୋ ସ୍କୁଲ ନାଁ ହେଉଛି ଭକ୍ତକବି ମଧୁସୂଦନ ଶିକ୍ଷା କେନ୍ଦ୍ର। ମୋ ପ୍ରୋଜେକ୍ଟ ନାଁ ହେଉଛି ଆମ ଖାଦ୍ୟ। ଆମ ଖାଦ୍ୟ ଚାରି ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ମୁଁ ଆଜି ଆମ ଖାଦ୍ୟ ବିଷୟରେ କିଛି କହିବାକୁ ଚାହୁଁଛି। ଶ୍ୱେତସାର ଚାଉଳ, ଚାଉଳରୁ ଆମକୁ ଶକ୍ତି ମିଳିଥାଏ। ଶ୍ୱେତସାର ଚୁଡ଼ା, ଚୁଡ଼ାରୁ ଆମକୁ ଶକ୍ତି ମିଳିଥାଏ। ସ୍ନେହସାର ସୋରିଷ, ଶରୀରକୁ ଚିକ୍କଣ ରଖେ।
ସୋରିଷରୁ ତେଲ ବାହାରେ ନାଇଁ? ହଁ।
ସ୍ନେହସାର ବାଦାମ, ଶରୀର ଚର୍ବି ବୃଦ୍ଧି କରେ। ପୁଷ୍ଟିସାର ଅଣ୍ଡା, ଶରୀର ଗଠନରେ ସାହାଯ୍ୟ କରେ।
ଖାଲି କ'ଣ ପୁଷ୍ଟିସାର କ'ଣ ଖାଲି ଅଣ୍ଡା? ସେପଟେ ଆଉ କ'ଣ ଅଛି?
ପୁଷ୍ଟିସାର ଡାଲି, ଶରୀର କ୍ଷୟ ପୂରଣରେ ସାହାଯ୍ୟ କରେ।
ହୁଁ ହୁଁ।
ଜୀବସାର ଗାଜର, ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଜୀବସାର ମାଛ, ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହିପରି ଖାଦ୍ୟ ଆମେ ସବୁଦିନ ଖାଇଲେ ଅନେକ ରୋଗ।
ଏଇଟା କ'ଣ ଜୀବସାରରେ ପୁଅ?
ଗାଜର।
ଗାଜରଟା କ'ଣ ଜୀବସାର?
ହଁ।
ହୁଁ।
ନାଇଁ।
ଏଇଟା ସବୁ ଠିକ ଅଛି। ମୋର ଟିକେ ସନ୍ଦେହ ଅଛି ଏଇଟାରେ। I am not confirm.
ଏହିପରି ଖାଦ୍ୟ ଆମେ ସବୁଦିନ ଖାଇଲେ
ଜୀବସାର ବୋଲେ ଯାହାର ଲାଇଫ୍ ଥିବ, ଜୀବନ। ଏଇ ମାଛ, ମାଂସ, ହଁ, ଏଗୁଡ଼ା ହେଲା ସବୁ ଜୀବସାର।
ଏହିପରି ଖାଦ୍ୟ ଆମେ ସବୁଦିନ ଖାଇଲେ ଆମେ ଅନେକ ରୋଗରୁ ମୁକ୍ତ ରହିବା।
ଦେହ ତନ୍ଦୁରୁସ୍ତ ରହିବ। କ'ଣ କରୁଛୁ?
ଗୁଡଲି।
ଏଇଟା କି ଗଛ? ତୁଳସୀ ଗଛ। ଟିଙ୍ଗ ଟଙ୍ଗ। ହଁ, ତମର କ'ଣ ରେ? ବିଜ୍ଞାନ ମେଳା। ହଁ ହଁ, ଝିଅ, ଏଇଠି ଗୋଟେ ଫଟୋ ଉଠେଇ।
ହଁ, ଏଇଟା କି ଗଛ?
କହିବୁ।
ଏଇଟା ତୁଳସୀ ଗଛ ଗୁଡ଼ା କଣ ଉପକାରିତା କହିଲ?
କହିବୁ ଗୁଡଲି। ହଁ।
ହଁ, କଞ୍ଚା କାହିଁକି? ହଁ, ଏଇଟା। ହଁ, ଡିଟକ୍ସ କେଟ୍ ଇଂରାଜୀରେ କହୁଛନ୍ତି, ଡିଟକ୍ସ କେଟ୍ କରିବା ବଡି କହନ୍ତି ନାଇଁ କି? ହଁ, ତାପରେ ଭେରି ଗୁଡ୍। ହଁ। ହୁଁ। ହଁ, ସ୍ୱାଦ ହଉ। ହଁ, କୋଉ କୋଉ ଇନ୍ଦ୍ରିୟ କୁହାଯାଏ ଏଇ ପଞ୍ଚ ଇନ୍ଦ୍ରିୟ ଭିତରୁ? କାନରେ ଶୁଣିବାଟା କୋଉ ଇନ୍ଦ୍ରିୟ? ହଁ, ପଞ୍ଚ ପାଞ୍ଚଟା, 1 2 3 4 5ଟା ଯାକ ପଞ୍ଚେନ୍ଦ୍ରିୟ। ଏଇ ଇନ୍ଦ୍ରିୟଟାକୁ ନାଁ କଣ କହନ୍ତି କହିପାରିବେ? ମନ ଜାଣିଛୁ କି? ଶ୍ରବଣ ଇନ୍ଦ୍ରିୟ। ଆଉ ଏଇଟା କହ, ଆଖିଟା ଦେଖିବ ଯେ ଏଇଟା ସେଇ ଇନ୍ଦ୍ରିୟ ନାଁଟା କଣ? ଶ୍ରବଣ ଇନ୍ଦ୍ରିୟ। ଏଇଟା ଜିଭ, ମନେ ରଖିବୁ, ରସନା ଇନ୍ଦ୍ରିୟ ତାକୁ କୁହାଯାଏ, ସେ ଚାଖିବ ସବୁ ହେଲା। ଏଇଟା ହଁ ନାକ। ନାକ। ଏଇଟା କି ଇନ୍ଦ୍ରିୟ ଭैया? ଏଇଟା କଣ କି ତା ନାଁ ଦିଆହେଇଛି ଅଲଗା, ତା ନାଁ ହଉଛି ନା ସ୍ପର୍ଶ ଇନ୍ଦ୍ରିୟ। ହଁ, ହେଲା। ହଁ, ନମସ୍କାର, ବହୁତ ବଢିଆ କର। ଏଇଟାକୁ ମନେ ରଖିବୁ। Very good, very good, very good, very good.
मुंह के पास ले, मुंह के पास।
ଆମେ ତ ଦେଖାଯାଉନି, ତୁ କଣ କରୁଛୁ? ହୁଁ। ହୁଁ, କହ। ହଁ, ଠିକ ଅଛି। ହଁ, ଗୋଟେ ସଜୀବ ବସ୍ତୁ ଏଟା କୋଉଠି ଅଛି ଦେଖେଇଲୁ? ସଜୀବ, ସଜୀବ ବସ୍ତୁ।
कौन सा सजीव है, कौन सा निर्जीव बता।
ତୁ ସଜୀବ ନା ନିର୍ଜୀବ?
ହଁ, ଦେଖେଇଲୁ ଆ ଦେହରେ ସଜୀବ କିଏ? ଏତେ ଯୋଉ ଚିତ୍ର କରିଛୁ, ଏଥିରେ ସଜୀବ କିଏ, ନିର୍ଜୀବ କିଏ? ଗୋଟେ ଗୋଟେ ଉଦାହରଣ ଦେଲୁ। ହଁ, ଏଇଟା ଏଇଟା କଣ? ହଁ ଭାଇ, ତୋର କଣ ସେଇଆ କିରେ?
चल बता। कह।
ହଉନି, ହଉନି।
हेलो।
ହଁ ହଁ
क्लास में ना है प्रोजेक्ट बता के जीवा के जी निर्जीव।
ହଁ।
कह।
ଏଇଟା ସଜୀବ ନା ନିର୍ଜୀବ? ଏଇଟା ହଁ ନିର୍ଜୀବ। ଏଇଟା ସଜୀବ। ଏଇଟା ହଁ, ରେଡି, ପାସ୍।
कह ना।
ଥଣ୍ଡା ଥଣ୍ଡା।
लाओ। ପ୍ରୋଜେକ୍ଟ କଣ ହେଇଛି ପ୍ରୋଜେକ୍ଟ ନା କହ।
ନା କହିଦେ
ପୁଷ୍ପ ଲାଗିଲା।
ହଁ ହଁ, ବର୍ଗର, ଆଇସ୍କ୍ରିମ, ହଁ, ଆଳୁ ଚିପ୍ସ।
ତେନ୍ତୁଲ।
ओ वाटर साइकिल, हाँ ठीक है ठीक है। बादल कहाँ है? बारिश कहाँ कैसे होता है?
बोला।
इधर बारिश होता है ना, ठीक।
माइक से डर रही हूँ।
हाँ ये तुम्हारा प्रोजेक्ट शाबाश, वेरी गुड।
हट ना, माइक को पास ले।
नमस्कार, मेरा नाम है मैं फोर्थ क्लास में पढ़ती हूँ। मेरे स्कूल का नाम है चंद्र। मैं प्रोजेक्ट से पहले मैं प्रोजेक्ट में हेल्प करने वाली हूँ। जैसे मैं आपको बोलना चाहती हूँ, 10 से ऑक्सीजन गैस मिलता है, मसाला बनता है, रबड़ बनता है, कर्टन बनता है और चावल बनता है और कागज बनता है और कागज बनता है, चावल बनता है और मेडिसिन बनता है और सब वेजिटेबल्स बनता है।
हाँ, हाँ,
सभी को नमस्कार, मेरा नाम है एस के ताहिर है। मैं मधुबनी सीता में पढ़ता हूँ।
हाँ, तुम्हारा नाम बताओ।
मेरा नाम है एस के ताहिर।
हाँ, प्रोजेक्ट का नाम क्या था?
प्रोजेक्ट का नाम E for and after keeper परे लेके आया हूँ।
हाँ,
E for and after upper keeper परे लेके आया हूँ।
दिखा, ला माइक दे, दिखा।
1 के बाद 0 आता है, 0 के बाद 2, 1 के बाद 2 आता है, 2 के बाद 1 आता है, 1 के बाद 3 आता है।
हाँ वेरी गुड वेरी गुड, बढ़िया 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 बढ़िया।
जोरे।
हेलो हेलो,
सभी को मेरा नमस्कार।
हाँ
मेरा नाम है आयुष पाल। मैं क्लास 4 में पढ़ता हूँ।
हाँ हाँ हाँ
मानस बाबा है सभी को परिवार
ठीक है ठीक है। लार्ज इंटेस्टाइन कहाँ है बताइए? लार्ज इंटेस्टाइन कौन सा पार्ट है? Small intestine, large intestine.
Largest.
हाँ ठीक है ठीक है।
आप सभी को मेरा नमस्कार।
हाँ
मेरा नाम राहुल है। मैं क्लास पढ़ती हूँ। मेरा प्रोजेक्ट
तेज तेज बोलो।
पीने के लिए पानी का, खाने के लिए खाना का, धरती हमारा
हम्म हाँ
प्लास्टिक का यूज नहीं करना चाहिए। धरती हमारा घर है।
very good very good, thank you thank you. हाँ ठीक है ठीक है। हम्म हम्म
बोल। ଅମ୍ଳଜାନ ହଁ କହି ଦେଖୁନୁ କଣ
ବର୍ତ୍ତମାନ ଲାଗିଲା ମହମବତୀରେ ଗୋଟେ ମରା ହେଲା ମହମବତୀରେ ଦେଖାଯାଉ ପରୀକ୍ଷା କେମିତି କରିବା।
କଣ ପାଇଁ ଗୋଟେ ନିଭିଲା, କଣ ପାଇଁ କଣ ଇଏ ହେଲା କହିବୁ। ନିଭିଗଲା।
ବଡ଼ ଗ୍ଲାସ୍ ଥିବାରୁ ଅଧିକ ପରିମାଣରେ ଅମ୍ଳଜାନ ନାଇଁ। Very good, thank you thank you. हाँ बोलो।
ହଁ, जोरे कहा। हाँ, पेट से क्या होता है? हाँ।
ये पौधा है ना, इसका नाम क्या है?
ନମସ୍କାର, ନମସ୍କାର। ମୋ ନାଁ ସମ୍ପୂର୍ଣ୍ଣା ବିସ୍ତାର। ମୁଁ ୟୁକେଜି ରେ ପଢ଼େ। ଆଜି ମୁଁ ପ୍ରୋଜେକ୍ଟ କରିଛି। ଆସନ୍ତୁ ମୋ ପ୍ରୋଜେକ୍ଟ ବିଷୟରେ ଜାଣିବା।